ଦେଖନ୍ତୁ, ତାଙ୍କର ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଅଲରେଡ଼ି ଯେଉଁ ସରପଞ୍ଚମାନେ ପଳେଇଥିଲେ, ଯେଉଁ କିଛି ନେତା ମିଶି ଯାଇଥିଲେ, ସିଏ ବର୍ତ୍ତମାନ ଯୋଗସୂତ୍ର କରୁଛନ୍ତି। ଭାଇ, ଆମେ ଆସିଥିଲୁ, ଯିଏ ବିଜେଡ଼ିରେ ବିଜେପିରେ ମିଶିଛନ୍ତି, ସେ କହୁଛନ୍ତି ଯେ ବିଜେଡ଼ିକୁ ହରାଇବା ପାଇଁ ଆମେ ଆସି ବିଜେପିରେ ମିଶିଥିଲୁ। କିଛି ଲୋକ କହୁଛନ୍ତି ବିଜେପିକି ହରାଇବା ପାଇଁ ଆମେ ଆସିକି ବିଜେଡ଼ିରେ ପହଞ୍ଚିଥିଲୁ, କିନ୍ତୁ ଦେଖିଲୁ ଆମେ ଯେ ବିଜେଡ଼ି ବିଜେପି ଗୋଟିଏ। ବର୍ତ୍ତମାନ ସେମାନେ ସନ୍ଧିହାନ ଯେ ଆଗାମୀ ଦିନରେ ଆମର ଭବିଷ୍ୟତ କ'ଣ ହେବ, ଆମେ କାହା ସାଙ୍ଗେ ଲଢ଼େଇବା, କାହାକୁ ହରାଇବା ପାଇଁ ଆମେ ଆସିଥିଲୁ। ତେଣୁ ସେମାନେ ମଧ୍ୟ କଂଗ୍ରେସ ସାଙ୍ଗେ ଯୋଗସୂତ୍ରରେ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଯେତେବେଳେ ନିର୍ବାଚନ ଆଉ ଅଳ୍ପ ଦିନ ଭିତରେ ପାଖେଇ ଆସିବ, ସେ ଯେଉଁ ତାଙ୍କର ସ୍ଥିତାବସ୍ଥା ଯାହା ହେଇଛି ଆପଣ ଦେଖିବାକୁ ମନେ ପକାଇ ଦେଉଛି ଆପଣଙ୍କୁ, 2000 2009 ଭିତରେ ଯେଉଁ ଦୁଇଟି ନିର୍ବାଚନ ହେଲା, ତାଙ୍କର ସିଟ୍ ସେୟାରିଂ ହେଇଥିଲା, ବୁଝାମଣା ହେଇଥିଲା ଏବଂ କଂଗ୍ରେସ ସେତେବେଳେ ପାଖାପାଖି 34 35 ସିଟ୍ ପାଇଥିଲା ଏବଂ ଦ୍ୱିତୀୟ ଥର 26 27 ସିଟ୍ ପାଇଥିଲା। ତେଣୁ ଯେତେବେଳେ ତାଙ୍କର ସେ ଆଡ଼ଜଷ୍ଟମେଣ୍ଟ ହେବ, କଂଗ୍ରେସ ନିଶ୍ଚିତ ଭାବରେ ଭଲ ସେୟାର, ଭଲ ମାର୍ଜିନ୍ ଏବଂ ଭଲ ସିଟ୍ରେ ଜିତିବ ଏବଂ ମଧ୍ୟ ସରକାର କରିବା ପାଇଁ ତା'ର ପଛକୁ ଫେରିପାରିବ ନାହିଁ। ଆମର କହିସାରିଛନ୍ତି ଅଜୟ କୁମାର, ପିସିସି ପ୍ରେସିଡେଣ୍ଟ ମଧ୍ୟ, ସେଠି ନିଷ୍ପତ୍ତି ହେଇଛି, ଯେଉଁ ଜାଗାରେ ଦାଦା ହୁଅନ୍ତୁ, ପୁତୁରା ହୁଅନ୍ତୁ, ବାପ ହୁଅନ୍ତୁ, ପୁଅ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯେଉଁମାନଙ୍କର ପୋଟେନ୍ସିଆଲିଟି ଅଛି, ଯେଉଁମାନେ କନଷ୍ଟିଚ୍ୟୁଏନ୍ସିରେ ଗ୍ରିପ୍ସ ରଖିଛନ୍ତି, ଭଲ ଭୋଟ ପାଇଛନ୍ତି ଏବଂ ଜିତିବା ପାଇଁ ତାଙ୍କର ୱିନିଂ ପ୍ରସ୍ପେକ୍ଟ ଅଛି, ସେଠି କୌଣସି ଅସୁବିଧା ନାହିଁ। କିନ୍ତୁ ଟିକେଟ୍ ନେବା ପାଇଁ ଯଦି ବାପ ପୁଅ ଭାଇ ଭଉଣୀ ହେବା ପାଇଁ କରନ୍ତି, ଦାଦା ପୁତୁରା କରନ୍ତି, ସେ ଜାଗାରେ କୌଣସି ପ୍ରକାର ତାଙ୍କୁ ଗ୍ରହଣ କରାଯିବ ନାହିଁ। ନୂତନ ଭାବରେ ଚେଷ୍ଟା କରାଯିବ, ନୂତନ ପ୍ରାର୍ଥୀଙ୍କୁ ପ୍ରାର୍ଥୀ ଭାବରେ ଅଗ୍ରାଧିକାର ଦିଆଯିବ।